ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ସୋନାଲିନ। ଆଇପିଏସଙ୍କ ଘରେ 25 କୋଟି ଟଙ୍କା ଜବତ। ଦର୍ଶକ ବନ୍ଧୁ, ଏ ଖବର ଆସୁଛି ପଞ୍ଜାବରୁ। ପଞ୍ଜାବର ରୋପାର ରେଞ୍ଜ ଡେପୁଟି ଇନ୍ସପେକ୍ଟର ଜେନେରାଲ ତଥା ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ କଥା ଆମେ କହୁଛୁ, ଯେ ହେଉଛନ୍ତି ହରଚରଣ ସିଂ ଭୁଲାର, ଏବଂ ସେ ଗିରଫ ବି ହୋଇଛନ୍ତି। ଦୁର୍ନୀତି ଅଭିଯୋଗରେ ତାଙ୍କୁ ଗିରଫ କରିଛି ସିବିଆଇ। ସର୍ଚ୍ଚ ଅପରେସନ ସମୟରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ସିବିଆଇ ଏବଂ 8 ଲକ୍ଷ ଟଙ୍କାର ସେ ଲାଞ୍ଚ ମାଗିଥିଲେ, ଯାହାର ଅଭିଯୋଗରେ ଗିରଫ ହୋଇଛନ୍ତି ଏହି ଆଇପିଏସ୍ ଅଧିକାରୀ ଜଣକ। ତାଙ୍କ ନିକଟରୁ ନଗଦ 5 କୋଟି ଟଙ୍କା, ଦାମୀ ଗାଡ଼ି, ଅଳଙ୍କାର, ଦାମୀ ଘଣ୍ଟା ବି ଜବତ ହୋଇଛି। 2009 ବ୍ୟାଚ୍ର ଆଇପିଏସ୍ ଅଧିକାରୀଙ୍କ ସହିତ ତାଙ୍କ ମିଡିଲ ମ୍ୟାନ୍ ଭାବରେ ଜଣାଶୁଣା କ୍ରିଷ୍ଣାଙ୍କୁ ଗିରଫ କରାଯାଇଛି। ଜଣେ ସ୍କାର୍ପ ବ୍ୟବସାୟୀ ଆକାଶ ବଟ୍ଟାଙ୍କ ବିରୋଧରେ ଦାୟର ଅପରାଧିକ ମାମଲାର ସମାଧାନ ଲାଗି ସେ 8 ଲକ୍ଷ ଟଙ୍କା ଦାବି କରୁଥିଲେ। ତେବେ ରୋପାର, ମୋହାଲି, ଚଣ୍ଡିଗଡ଼ର ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ ହୋଇଥିଲା। ଜବତ ସମ୍ପତ୍ତି ମଧ୍ୟରେ ରହିଛି 5 କୋଟି ନଗଦ ଟଙ୍କା, ଦେଢ଼ କିଲୋ ସୁନା ଅଳଙ୍କାର, ସ୍ଥାବର ଅସ୍ଥାବର ସମ୍ପତ୍ତି। ଏଥିସହିତ ଦାମୀ କାର୍ ଜବତ ହୋଇଛି, ଯେମିତିକି ମର୍ସିଡିଜ୍, ଅଡି କାର୍, 22ଟି ଦାମୀ ଘଣ୍ଟା ରହିଛି ଯାହାର ଦାମ ଲକ୍ଷ ଲକ୍ଷ ଟଙ୍କା ଏବଂ ବହୁ ଲକର, 40 ଲିଟର ଆମଦାନୀ ହୋଇଥିବା ମଦ ବି ଜବତ ହୋଇଛି। କିଛି ମାରଣାସ୍ତ୍ର, double barrel shotgun, pistol, revolver, air gun ଆଦି ମଧ୍ୟ ଜବତ ହୋଇଛି। ଇଏ ଚିତ୍ର ଆପଣମାନେ ଟିକେ ଦେଖନ୍ତୁ, କୋଟି କୋଟି ଟଙ୍କା ଠାବ ହୋଇଛି। ସିଏ କୋଟିଏ ନୁହଁ, 2 କୋଟି ନୁହଁ, 25 କୋଟି ଟଙ୍କା ଠାବ କରିଛି ସିବିଆଇ ଟିମ୍ ଏବଂ ଇଏ ଜଣେ ଆଇପିଏସ୍ ଅଧିକାରୀଙ୍କ ଘରୁ ଜବତ ହୋଇଛି। ଇଏ ସବୁ ହେଉଛି ଦାମୀ ଘଣ୍ଟା, ଯାହାର ମୂଲ୍ୟ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା। ଏତେ ସବୁ ପରିମାଣର ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ମିଡିଲ ମ୍ୟାନ୍ ଯିଏ ରହିଛନ୍ତି କ୍ରିଷ୍ଣା, ତାଙ୍କ ନିକଟରୁ ମଧ୍ୟ 21 ଲକ୍ଷ ଟଙ୍କା ନଗଦ ଜବତ ହୋଇଛି ଏବଂ ଏ ଅଧିକାରୀ ଜଣକ ଡିଆଇଜି, ଭିଜିଲାନ୍ସ ଯୁଗ୍ମ ନିର୍ଦ୍ଦେଶକ, ଏସ୍ପି ଆଦି ପଦବୀରେ ମଧ୍ୟ ରହିଥିଲେ ଏବଂ ଏ ଆଇପିଏସ୍ ଯିଏ ଅଛନ୍ତି ତାଙ୍କ ଘରୁ ପାଖାପାଖି 25 କୋଟି ଟଙ୍କା ନଗଦ ଯାହା ଜବତ ହୋଇଛି। ଦୁର୍ନୀତି ଅଭିଯୋଗରେ ତାଙ୍କୁ ଗିରଫ କରିଛି ସିବିଆଇ। ସର୍ଚ୍ଚ ଅପରେସନ ସମୟରେ ଏ କୋଟି କୋଟି ଟଙ୍କା ଠାବ ହୋଇଥିଲା। ଚିନ୍ତା କରନ୍ତୁ, ଚାକିରି କାଳ ସମୟରେ 2009 ବ୍ୟାଚ୍ରେ ଏ ଜଣେ ଆଇପିଏସ୍ ଅଫିସର ଏବଂ ଏତିକି ବର୍ଷ ଭିତରେ ଅମାପ ଅମାପ ସମ୍ପତ୍ତି ତାଙ୍କର ଠାବ ହୋଇଛି। ଇଏ ହେଉଛନ୍ତି କୁବେର ଆଇପିଏସ୍ ଅଧିକାରୀ ଜଣଙ୍କ। ତାଙ୍କ ନିକଟରୁ ନଗଦ 5 କୋଟି ଟଙ୍କା, ଦାମୀ ଗାଡ଼ି, ଅଳଙ୍କାର, ଦାମୀ ଦାମୀ ଘଣ୍ଟା ଜବତ ହୋଇଛି, ଯାହାର ଦାମ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା। 2009 ବ୍ୟାଚ୍ର ଇଏ ହେଉଛନ୍ତି ଆଇପିଏସ୍ ଅଧିକାରୀ ଜଣକ ଏବଂ ତାଙ୍କର ମିଡିଲମ୍ୟାନ୍ କୁହାଯାଉଛି ଜଣେ ଜଣାଶୁଣା କ୍ରିଷ୍ଣା, ତାଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ଜଣେ ସ୍କାର୍ପ ବ୍ୟବସାୟୀ ଆକାଶ ବଟ୍ଟାଙ୍କ ବିରୋଧରେ ଦାୟର ଅପରାଧିକ ମାମଲାର ସମାଧାନ କରିବା ପାଇଁ ସେ 8 ଲକ୍ଷ ଟଙ୍କା ଦାବି କରୁଥିଲେ ଏବଂ ଏ ସମୟରେ ସେ ଧରା ପଡ଼ିଛନ୍ତି। ପଞ୍ଜାବର ରୋପାର, ମୋହାଲି, ଚଣ୍ଡିଗଡ଼ର ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ ହୋଇଥିଲା। ଜବତ ସମ୍ପତ୍ତି ମଧ୍ୟରେ ରହିଛି 5 କୋଟି ଟଙ୍କା, ଦେଢ଼ କିଲୋ ସୁନା ଅଳଙ୍କାର, ବିପୁଳ ସ୍ଥାବର ଅସ୍ଥାବର ସମ୍ପତ୍ତି, ଦାମୀ କାର୍ ଯେମିତିକି ଅଡି, ମର୍ସିଡିଜ୍ ଏଭଳି କାର୍ ମଧ୍ୟ ଜବତ ହୋଇଛି। 22 ଗୋଟି ଦାମୀ ଘଣ୍ଟା, ବହୁ ଲକର, 40 ଲିଟର ଆମଦାନୀ ହୋଇଥିବା ମଦ, କିଛି ମାରଣାସ୍ତ୍ର, ପିସ୍ତଲ, ରିଭଲଭର, ଏୟାରଗନ୍ ଆଦି ମଧ୍ୟ ଜବତ ହୋଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ିଛନ୍ତି ପୂର୍ବତନ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ ଖବର ନିଶ୍ଚିତ ରୂପେ ସମସ୍ତଙ୍କୁ ଚକିତ ଟିକେ କରେଇ ଦଉଛି, କାରଣ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ, 2009 ବ୍ୟାଚ୍ରେ ଆଇପିଏସ୍ ଅଧିକାରୀ, ତାଙ୍କ ଘରୁ ନଗଦ 25 କୋଟି ଟଙ୍କା ଠାବ ହୋଇଛି। ସୁନା ଅଳଙ୍କାର, ମାପ ମାପ ସମ୍ପତ୍ତି, ଦାମୀ ଘଣ୍ଟା, ଗାଡ଼ି। ସାର୍, ଚାକିରି କାଳ ଭିତରେ ଏତେ ସବୁ ଆୟ ବହିର୍ଭୂତ ସମ୍ପତ୍ତି!
ପ୍ରତି ବର୍ଷକୁ ଦେଢ଼ କୋଟି, 16 ବର୍ଷ, 2009ରୁ ଏବେ 2025, ବର୍ଷକୁ ସେ ଦେଢ଼ କୋଟି ଟଙ୍କା ଏମିତି ଅର୍ଜନ କରି ନିଜ ଘର ଖର୍ଚ୍ଚ ଚଳେଇ ତାପରେ ବଳେଇକି ରଖିଥିଲେ। ଆଶ୍ଚର୍ଯ୍ୟ ଲାଗୁଛି ମତେ। ମୁଁ କେବେ ଏତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି କୌଣସି ସରକାରୀ କର୍ମଚାରୀ ଏକାଠି କରିକିରି ଧରା ପଡ଼ିବାର ମୁଁ ଦେଖିନି କି ଶୁଣି ନଥିଲି। ଯାହା ହଉ, ଆଜି ପ୍ରକୃତରେ ଆଖି କାନ ସବୁ ପବିତ୍ର ହେଇଗଲା।
ଶ୍ରୀ ତ୍ରିପାଠୀ, ଲାଞ୍ଚ ନେବା ପାଇଁ ଆଜ୍ଞା, ଲାଞ୍ଚ ନେବା ପାଇଁ ସେ 8 ଲକ୍ଷ
କେମିତି ସେ ଜଣେ ବାବୁ ବଡ କରପସନ କରୁଥିଲେ, ତାଙ୍କୁ ତାଙ୍କ ଉପରିସ୍ଥ ମାନେ ଆଉ କେଉଁମାନେ କେମିତି କେହି ଜାଣିପାରୁନଥିଲେ, ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ କୁହାଯାଉଥିଲା ପଞ୍ଜାବ ପୋଲିସ ବହୁତ ଏଫିସିଏଣ୍ଟ ପୋଲିସ, ଆଉ ଆମେ ବି ତାଙ୍କୁ ସମ୍ମାନ କରୁ, ସେଥିରେ କିଛି ଅସୁବିଧା ନାହିଁ। ବହୁତ ଏଫିସିଏଣ୍ଟ ପୋଲିସ ବି ପଞ୍ଜାବରେ ଥିଲେ, ଅଛନ୍ତି, ଭବିଷ୍ୟତରେ ବି ମିଳିବେ। କିନ୍ତୁ ଏମିତି ଜଣେ ଜଣେ ବ୍ୟକ୍ତି ଯାହାଙ୍କ ପାଇଁ ସମଗ୍ର ରାଜ୍ୟର ସେ ପୁଲିସ ସଂସ୍ଥା ବଦନାମ, କେମିତି ଏମିତି ପଇସା ସେ ଖାଉଥିଲେ ତାଙ୍କୁ କେହି ଜାଣିପାରୁନଥିଲେ। ତାଙ୍କ ଉପରିସ୍ଥ, ତାଙ୍କ ସାଙ୍ଗରେ କାମ କରୁଥିବା ଲୋକ ତ ନିଶ୍ଚୟ ଜାଣୁଥିବେ, ସେମାନେ ସବୁ କେମିତି ନୀରବ ରହୁଥିଲେ। ସେଥିପାଇଁ ଅଧିକ ତଦନ୍ତର ଆବଶ୍ୟକତା ମୁଁ ଉପଲବ୍ଧି କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ସୂଚନା ରହୁଛି, ଏକ ମାମଲାର ରଫା ଦଫା ପାଇଁ ସେ କୁଆଡ଼େ 8 ଲକ୍ଷ ଟଙ୍କା ମଧ୍ୟ ଦାବି କରିଥିଲେ, ଅର୍ଥାତ୍ ଲାଞ୍ଚ ନେଉଥିଲେ। ଯେଉଁ ସମୟରେ ସେ ଧରା ପଡ଼ିଛନ୍ତି, ଅର୍ଥାତ୍ ଯୋଉଠି ଗୋଟେ କେସ୍ ପାଇଁ ସେ 8 ଲକ୍ଷ ଟଙ୍କା ନେଉଥିଲେ, ଆପଣ ଦେଖନ୍ତୁ, ଏତେ ବର୍ଷ କ୍ୟାରିୟର ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ, 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠାବ ହେଲାଣି, ଅର୍ଥାତ୍ କେତେ ଲାଞ୍ଚଖୋର ଇଏ ବାବୁ ଜଣକ, ପୁଲିସ ବାବୁ ଜଣକ।
ସେଥିରେ ତ ଆଉ ସନ୍ଦେହର ଅବକାଶ ନାହିଁ। ସେ ବୋଧହୁଏ ପୁଲିସ ଚାକିରି କରିବା ପରେ ସେ ଚିନ୍ତା କରନ୍ତି କରପସନ, ସେ ଖାଆନ୍ତି କରପସନ, ଶୁଅନ୍ତି କରପସନ, ସବୁ କଥା ତାଙ୍କର କରପସନରେ ହୁଏ। ତା ନହେଲେ ଏତେ ସମ୍ପତ୍ତି ଠୁଳ କରିବା ମୁଁ ଦେଖିନି କି ଶୁଣିନି। ଯାହା କହିଲି ଆଉ ଥରେ ସେୟା ରିପିଟ କରୁଛି, ମୁଁ ଦେଖିନି, ଶୁଣିନି, ଚିନ୍ତା ବି କରିପାରୁନି।
ସାର୍, ଯୋଉ ଲୋକ କଥା ରହିଛି କି ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ, ଏ ବାବୁ ଜଣକ ପ୍ରକୃତରେ କ'ଣ ସେୟା ହିଁ ପ୍ରମାଣିତ କରିଦେଇଛନ୍ତି କି? ଏ କଥା ମଧ୍ୟ ସାର୍ ସାଧାରଣରେ ଆଲୋଚନା ହେଲାଣି।
ନା, ତାର ଅର୍ଥଟା ମାଛ ଖାଇବ ପୁଲିସ, ଚାକିରି କରିବ, ଏଟା ଇଙ୍କୁ ବୋଧେ ପ୍ରଯୁଜ୍ୟ ନୁହେଁ। କାରଣ ଇଲିଶି ମାଛ ଖାଇବା ବଡ କଷ୍ଟ କାମ, ସେ ଦୃଷ୍ଟିରୁ ତାକୁ ବିଚାର କରିବାକୁ ପଡିବ। ଇଙ୍କର ତ ମାନେ ଚୋରି ଟଙ୍କା ନବା ବା କିଳାପତି ନବା ବା ବୋଧହୁଏ ବାୟାଁ ହାତ କା ଖେଲ। ଗୋଟେ ଗୋଟେ କେସରେ ଯଦି 8 ଲକ୍ଷ ନେବେ, ତାହେଲେ କଣ ଆଉ ତାଙ୍କୁ 25 କୋଟି କଣ? ସେ ତ ବୋଧେ ଆଉ ଦିଆ ନିଆ କରିକିରି ଏତିକି ରଖିଛନ୍ତି, ଆଉ କାହାକୁ କାହାକୁ ଦେଇଛନ୍ତି ଏବେ ବି ସେ ସ୍ୱୀକାର କରିଯିବା ଉଚିତ, ତାକୁ ସବୁ ବାହାରିବା ଉଚିତ, ଆହୁରି ବହୁତ ପଇସା ଥିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଜଣେ ମିଡିଲ ମ୍ୟାନ ମଧ୍ୟ ଅଛନ୍ତି, ତାଙ୍କ ନାଁ ହେଉଛି କ୍ରିଷ୍ଣା ଏବଂ ତାଙ୍କ ଠାରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ସାର୍ ନଗଦ ଜବତ ହୋଇଛି, ଏ କଥା ମଧ୍ୟ ସାର୍ ସାମ୍ନାକୁ ଆସୁଛି। ତ ଇଏ ଗୋଟେ ତ ମିଡିଲ ମ୍ୟାନ ନଥିବେ, ଆହୁରି ଅନେକ କର୍ମଚାରୀ ବି ଥିବେ।
ସେ ତ ନିଶ୍ଚୟ ପରସେଣ୍ଟେଜ ରଖିବେ। ଯେମିତି ଆମର ରାଜ୍ୟରେ ଯେମିତି ପିସି କାରବାର ହଉଛି ପରସେଣ୍ଟେଜ, ସେ ତ ନିଶ୍ଚୟ ପିସି ରଖିବେ ତାଙ୍କର। କିନ୍ତୁ ଏମିତି କଣ ଗୋଟିଏ ମିଡିଲ ମ୍ୟାନ ଥିବ? ଆହୁରି କେତେ ଥିବେ। ଏବଂ ଖାଲି କଣ ଏଇ ଜଣେ ଧଳା ହାତୀ ଅଛନ୍ତି? ଆହୁରି ବହୁତ ଧଳା ହାତୀ ଥିବେ। ଯୋଉ ରାଜ୍ୟରେ ଏମିତି ପଇସା ଖାଉଛନ୍ତି, ସେ କାହାକୁ ଦେଖି ଶିଖି ତ ଶିଖିଥିବେ, ତାଙ୍କ ଗୁରୁ କିଏ ପଇସା ଖାଇବାରେ ତାକୁ ବି ବାହାର କରିବା ଉଚିତ। ତେଣୁ ଆହୁରି ବହୁତ ଏମିତି ଥିବେ ଧଳା ହସ୍ତି, ତାଙ୍କୁ ଖୋଜିବାକୁ ପଡିବ। ଯୋଉ ଏଠି ତ ମତେ ବୋଧେ ଲାଗୁଛି ଆଉ ଗୋଟେ ସ୍ୱତନ୍ତ୍ର ସିବିଆଇ ସଂସ୍ଥା ପଞ୍ଜାବ ପୁଲିସ ଏଗେନଷ୍ଟ ବର୍ତ୍ତମାନ ତଦନ୍ତ କରିବା ଉଚିତ।
ଏକ୍ଜାକ୍ଟଲି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ପୁଲିସ ଅଧିକାରୀ, ପୂର୍ବତନ ପୁଲିସ ଅଧିକାରୀ ବାବଦରେ ଆମେ ଆଲୋଚନା କରୁଥିଲେ। ଏବଂ ନିଶ୍ଚିତ ରୂପେ ଏକଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ଏଇଥିପାଇଁ କରିଦେଉଛି, 2009 ବ୍ୟାଚ୍ରେ ଏଇ ଆଇପିଏସ୍ ଅଧିକାରୀ ଜଣଙ୍କ ପାଖରେ କୋଟି କୋଟି ଟଙ୍କା ଯେତେବେଳେ ଠାବ ହୋଇଛି, ଆପଣ ସେ ଭିଜୁଆଲ୍ସ ମଧ୍ୟ ଦେଖୁଥିଲେ, ସୁନା ଗହଣା, ରୂପା ଅଳଙ୍କାର, ଦାମୀ ଦାମୀ ଘଣ୍ଟା, ଗୋଟେ ଗୋଟେ ଘଣ୍ଟାର ଦାମ କୁଆଡ଼େ ଲକ୍ଷ ଲକ୍ଷ ଟଙ୍କା। ଏତେ ଟଙ୍କା ସେ ଆଣିଲେ କୋଉଠି? ଚାକିରି କାଳ ଭିତରେ ଯେତିକି ଆୟ ତାଠାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେତେବେଳେ ସେ କରିଛନ୍ତି, ଅଭିଯୋଗ ସାମ୍ନାକୁ ଆସିଛି, ଶେଷରେ ଗିରଫ ହୋଇଛନ୍ତି ଏହି ଆଇପିଏସ୍ ଅଧିକାରୀ ଜଣକ। ସମୟ ଏକ ଛୋଟ ବ୍ରେକ୍ର।